ମନ ଖୁସି ଅଛି ନା ମନ ଦୁଃଖ?
ଖୁସି ଅଛି।
ଖୁସି ଅଛି, ଆମେ ବହୁତ ଖୁସି।
ହ୍ୟାଲୋ ଗାଇଜ୍, ଆଜି ମୋ ଦାଦା ଝିଅ ଭଉଣୀର ବାହାଘର, ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଲି। ଆଉ ଝିଅ ପଟରୁ ସବୁ କାର୍ଯ୍ୟକ୍ରମ ସରିଗଲାଣି, ତ ଏବେ ଆମେ ବାହାରିବା ମନ୍ଦିରକୁ, ତ ସେଇଠି ବାହାଘର ହେବ। ତ ଆମେ ସବୁ କାରରେ ଆସିଲୁ ଆଉ ଅଧେ ଲୋକ ପଳେଇଗଲେଣି ମନ୍ଦିର ଭିତରକୁ, ତ ଆମେ ପଛରେ ଆସିଲୁ। ତ ଆମେ ଯେଉଁ ମନ୍ଦିରକୁ ଆସିଲୁ, ସେ ମନ୍ଦିରର ନାମ ହେଲା କ୍ଷେମେଶ୍ୱର ମନ୍ଦିର ସରରେ, ଠିକ୍ ଅଛି। ତ ପୁଅ ପଟରୁ କେହି ଆସିନାହାନ୍ତି, ତ ଆମେ ଏବେ ଅପେକ୍ଷା କରୁଛୁ କେତେବେଳେ ଆସିବେ, ତ କେତେବେଳେ ବାହାଘର ହେବ। ବହୁତ ଟାଇମ୍ ହେଲାଣି। ତ ଫାଇନାଲି ବାହାଘର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆଉ ବରକୁ ଦେଖିପାରୁଛନ୍ତି, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆଉ ନନା କ'ଣ ମନ୍ତ୍ର ଫୁକୁଛନ୍ତି କିଏ ଜାଣିଛି। ମୁଁ ବି ବାହା ହେଇଛି, କିନ୍ତୁ ମୁଁ ଜାଣିପାରିନି ଏ କାର୍ଯ୍ୟକ୍ରମ କ'ଣ କ'ଣ ପାଇଁ। ହଁ, ଖାଲି ଜାଣିଛି ଏତିକି ଯେ ବାହାଘର ପାଇଁ ଏ କାର୍ଯ୍ୟକ୍ରମଟା ହୁଏ। କେବଳ ବରକୁ ନେଇକି ଯେଉଁ କାର୍ଯ୍ୟକ୍ରମଟା, ସେଟା କ'ଣ ପାଇଁ, ସେଟା ମୁଁ ବିଶେଷ ଆଇଡ଼ିଆ ନାହିଁ ମୋର। ଆପଣମାନେ ଗାଇଜ୍ କମେଣ୍ଟ କରି କହିଦେବେ, କେବଳ ବରକୁ ନେଇକି ଯେଉଁ ପୂଜାଟା ହୁଏ ସେଟା କେଉଁ ପୂଜା, ଠିକ୍ ଅଛି। ତ ଦେଖିପାରୁଛନ୍ତି, କନ୍ୟା ପଟ ଲୋକ ସେ କୋଣରେ ବସିଛନ୍ତି ଆଉ ଇଏ ବର ଉଠିଲେ କନ୍ୟା ଆସିବେ, ଠିକ୍ ଅଛି। ତ ଗାଇଜ୍ ଦେଖିପାରୁଛନ୍ତି, ବର ଉଠିଲେ ଆଉ ଏବେ କନ୍ୟା ଆସିକି ବସିଲେ। ଆଉ ତାଙ୍କର ବି କିଛି ପୂଜା ପାଠ କ'ଣ ହେଉଛି ହେଲା, ମୁଁ ତ ଜାଣିପାରୁନି, ଆପଣମାନେ କମେଣ୍ଟ କରି କହିବେ ନିଶ୍ଚିତ। ତ ଗାଇଜ୍, କନ୍ୟାକୁ ଗୋଟେ ପତ୍ରରେ ଦେଇଥିଲେ କ'ଣ ଫିଙ୍ଗିବା ପାଇଁ, ତ ବର ଗୋଡ଼କୁ ଫିଙ୍ଗି ଦେଇ ଗଲେ। ତ ଏଇ କାର୍ଯ୍ୟକ୍ରମ କ'ଣ କୁହନ୍ତି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ତ ମୁଁ ଜାଣିପାରୁନି, କିଛି ଜାଣିନି ମୁଁ। ତ ଗାଇଜ୍ ଦେଖିପାରୁଛନ୍ତି, ତାପରେ କ'ଣ ହେଲା ନା କନ୍ୟାକୁ ଉଲ୍ଟା ତରଫରୁ ମୁହଁ କରିକି ବସା ହେଲା। ତାପରେ ଗୋଟେ କାର୍ଯ୍ୟକ୍ରମ କ'ଣ ହେଉଛି ହେଲା, ତ ମୁଁ ଜାଣିପାରୁନି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ଏଇ କାର୍ଯ୍ୟକ୍ରମକୁ କ'ଣ କୁହାଯାଏ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ହାତ ଗଣ୍ଠି ପଡ଼ିଲା। ତ ଏଟା ତ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଏବେ ହାତ ଗଣ୍ଠି ଫିଟା ହେଲା, କନ୍ୟାର ସାନ ଭଉଣୀ ହାତ ଗଣ୍ଠି ଫିଟେଇଲେ। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି, ଠିକ୍ ଅଛି। ତ ଏବେ ଖଇ ଫିଙ୍ଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ତ କନ୍ୟା ହାତରେ ଖଇ ଦେଉଛନ୍ତି ଆଉ ବର କନ୍ୟା ମିଶିକି ଖଇକି ଫିଙ୍ଗୁଛନ୍ତି, ଠିକ୍ ଅଛି। ତ ଏବେ ଚୁଡ଼ି ପିନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ବର କନ୍ୟାକୁ ଚୁଡ଼ି ପିନ୍ଧେଇବେ, ଠିକ୍ ଅଛି। ତ ଗାଇଜ୍ ଦେଖିପାରୁଛନ୍ତି, ବର କନ୍ୟାକୁ ଚୁଡ଼ି ପିନ୍ଧେଇ ପାରୁନାହାନ୍ତି, ତ ବହୁତ ଆଶ୍ଚର୍ଯ୍ୟଜନକ କଥା। ତ କ'ଣ ଛୁଟି ଛୋଟ ନେଇ ଆସିଛନ୍ତି ନା କ'ଣ? ତ ଜେଜେମା ଚୁଡ଼ି ବହୁତ ଜବରଦସ୍ତ କରି ପିନ୍ଧେଇ ଦେଲେ।
ସେ ଭାଗ୍ୟବାନ ହେଇଗଲା ଆଉ କ'ଣ?
ଆଉ ଜେଜେମା ତ ଗେଲ କରିକି ଆଉ ରଖିଲେନି।
ହଁ।
ତ ଫାଇନାଲି ସିନ୍ଦୁର ଦେବା କାର୍ଯ୍ୟକ୍ରମ ଶେଷ ହେଲା। ତ ଆଗକୁ ଦେଖିବା କ'ଣ କ'ଣ ଆଉ ରହୁଛି ଆଉ କ'ଣ କ'ଣ ହେଉଛି, ଠିକ୍ ଅଛି। ତ ଫାଇନାଲି ତାପରେ ଫୁଲ ପିନ୍ଧେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ତ କନ୍ୟା ବରକୁ ପ୍ରଥମେ ପିନ୍ଧେଇଲେ, ତାପରେ ବର କନ୍ୟାକୁ ସେକେଣ୍ଡ, ଠିକ୍ ଅଛି। ତ ଫାଇନାଲି ବାହାଘର ସରିଗଲା। ତ ଏବେ କ'ଣ ଖିଆପିଆ କରି ବର କନ୍ୟାକୁ ନେଇ ତାଙ୍କ ଘରକୁ ପଳେଇବେ। ତ ବହୁତ ମିସ୍ କରିବି ମୋ ଭଉଣୀକୁ, ଠିକ୍ ଅଛି।
ମନ ଖୁସି ଅଛି ନା ମନ ଦୁଃଖ?
ଖୁସି ଅଛି।
ଖୁସି ଅଛି, ଆମେ ବହୁତ ଖୁସି।